ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ମୁଇଁ ବି ଭଲସେ ଅଛେଁ। ସ୍ୱାଗତ କରୁଛେଁ ମୋର୍ ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ଆଉ ଦେଖୁନ୍, ଇଟା ମୁଇଁ ସକାଲୁ ସକାଲୁ ଗାଧି ଗୁଧା କରି ଆଇଲିନ, ଜଲଖିଆ ବାଢ଼ୁଥିଲି ମୋର୍ ଲାଗି। ଆଉ ଜଲଖିଆ ପତର୍ ସମସ୍ତେ ଖାଇ ସାରିଲେନ। ତାର୍ ପରେ ମୁଇଁ ଗାଧି ଗୁଧା କରି ଆଇଲା ବେଲକେ ସବ୍ ଖାଇ ସାରିଥିଲେନ, ମୁଇଁ ଥିଲି ବାକି। ଆର୍ ମୋର୍ ଲାଗି ବାଢ଼ୁଥିଲି ଇନୁ ମୁଇଁ ଦେଖୁନ୍। ଆଉ ଯେ ଆଜି ତ ହଉଛେ ଶୁକ୍ରବାର, ଆଉ ଶୁକ୍ରବାର ଦିନ ନାଇକେଁ ଟିକେ ବେଶୀ ଭୋକ୍ ଲାଗ୍ସି। ବେଶୀ ଭୋକ୍ ଲାଗ୍ସି କାଏଁଥିର୍ ଲାଗି ବେଲେ କି ମୁଇଁ ଆର ଦିନେ ଗୁରୁବାର କରିଥିସି, ହେଥିର୍ ଲାଗି ଗୁରୁବାର ଦିନେ ବି ମୋର୍ ଉପାସ ଥିସି। ଇଟା ଦେଖୁନ୍ ମୋର୍ ଜଲଖିଆ, ରୁଟି, ଉପମା, ତାରପରେ ଏଇଟା କାଲିର ମଡ଼ା ଥିଲା, ଆଉ ଯେ ଚନା ତରକାରୀ ଆଉ ମିକ୍ସଚର୍ ବି ମୁଇଁ ଦୁରା ଆନିଛେଁ ଭୁଜା ସାନିକରି ଖାଇବାର୍ ଲାଗି। ଆଉ ମତେ ଟିକେ ବେଶୀ ଭୋକ୍ ଲାଗୁଥିସି ଗୁରୁବାର ଦିନେ, କାହିଁ ଲାଗି ବେଲେ କି କାଲି ଅରୁଆ ଭାତ ଖାଇଥିସି। କାଲି ଗୁରୁବାର ଦିନେ ଅରୁଆ ଭାତ ଖାଇସି, ଆଜି ଶୁକ୍ରବାର ଏ, ବେଶୀ ଭୋକ୍ ଲାଗ୍ସି। ଆଉ ଏଇଟା ମୁଇଁ ଇନୁ ଖାଉଥିଲି। ଦେଖୁନ୍ ମୋର୍ ଜଲଖିଆ ଏତ୍କିଟା। ଆଉ ଜଲଖିଆ ପତର୍ ଖାନା ସଇଲା, ତାର୍ ପରେ ଇନୁ ଘର୍ ଦୁଆର୍ ସଖଲା ଚାଲିଛେ। ଆଉ ଯେ ଇଟା ଦାଏଲ୍ ଭାତ୍ ବସା ହଉଛେ। ମୁଇଁ ଇନୁ ପାନି ବସା ହେଇଥିଲା ଆଉ ଇନୁ ଦାଏଲ୍ ଦୁଲା ବସଉଥିଲି। ତାର୍ ମାନେ ଆଜି ଖାନା ପିନା ସବୁ ସଇଲାନ, ଦାଏଲ୍ ଭାତ୍ ବି ବସା ହଉଛେ, ଇନୁ ମୁଇଁ ବସଉଥିଲି। ଆଉ ଯେ ଘର୍ ଦୁଆର୍କେ ବି ସଖଲା ସୁଖଲି କରିଦଉଥିଲି। ଇଟା ଜଲଖିଆ ପତର୍ ଖାଇଲାଟା ବନାଲାଟା ମଇଲା ହେଇଥିଲା ଘର୍, ସଖଲା ବଟଲା ଟିକେ କରିଦେମି। ତାର୍ ପରେ ମଜା ଘଷା ଚାଲ୍ବା ଖାନା ପିନା କରି କରି। ଆଉ ଯେ ଇଟା ଦେଖୁନ୍, ମୁଇଁ ଚାଉଲ୍ ବାହାର୍ କରି ଯାଇଥିଲି ଭିତର୍କେ। ଆଉ ଯେ ଚାଉଲ୍ ଚୁଲା ଲଗାବାର୍ ଲାଗି ପାଏନ୍ ବସା ହେଇଛେ, ଦାଏଲ୍ ବି ବସା ହେଇଛେ। ଆର୍ ଯେ ଇନୁ ମୁଇଁ ଲଗଉଥିଲି ଚାଉଲ୍। ଆଉ ନାଇକେଁ ଚାଉଲ୍ ଠିକ୍ ଲଗାଲା ବେଲେ ଲାଇନ୍ଟା ପଲେଇ ଯାଏସି ଆମର୍, ଅନ୍ଧାର୍ ହେଇଯାଏସି ଆମର୍ ଘର୍। ଆର୍ ଯେ ଇନୁ ଚାଉଲ୍ ଚୁଲା ଲଗେଇ ଦେସି ବୋଲଛେଁ, 11 ବାଜଲାନ, 11 କି 11:30 ହେଲାନ। ଦେଖୁନ୍, ଇନୁ ଲାଇନ୍ ପଲେଇ ଯାଏସି ଆର୍ ଅନ୍ଧାର୍ ହେଇଯାଏସି ଆମର୍ ଘର୍। ଆମର୍ ଘର୍ ନାଇକେଁ ଲାଇନ୍ ପଲେଇ ଗଲେ ପୁରା ଅନ୍ଧାରଟା। ଆର୍ ଯେ ସବୁବେଲେ ଖାଲି ବଲ୍ ଜାଲିଥିସୁଁ ଆମେ, ଆଉ ନାହେଲେ ଅନ୍ଧାର୍ ହେଇଥିସି। ଇଟା ତ ଖରା ମାସ୍ ହେଲାନ ବେଲେ ମୁଇଁ ଆଜି ଜଲ୍ଦି ଟିକେ ଗାଧିକରି ପଲେଇ ଆଇଲି। ଜଲ୍ଦି କାଏଁଥିର୍ ଗାଧିକରି ପଲେଇ ଆଇଲି ବେଲେ ଆମର୍ ଗାଧୁଆ ଘରର୍ ଟିନ୍ଟା ନାଇଁ କେଁ ବହୁତ ପାସେ ଅଛେ ବେଲେ ବହୁତ ତତି ଯାଏସି ଗାଧୁଆ ଘରଟା, ନାଇଁ ଗାଧଲା ସାଙ୍ଗେ ସମାନ ହେଇଯାଏସି। ହେଥିର୍ଲାଗି ଆଜି ଟିକେ ମୁଇଁ ଜଲ୍ଦି କିନା ଗାଧିକରି ପଲେଇ ଆଇଲି। ଇହାଦେ ତ ଏତ୍କି ହଉଛେ, ଆର୍ ଆଉ ଟିକେ ଖରା ହେବା କିନି ବେଲେ ନାଇଁ ଗାଧଲା ସାଙ୍ଗେ ସମାନଟା ହେନ୍ତା ହେସି। ଆମର୍ ଗାଧୁଆ ଘରେ କପଡ଼ା ଲତା ବାଲ୍ଟିନେ କାଚିକରି ବାହାରଲା ବେଲେ ନାଇଁ କେଁ ନାଇଁ ଗାଧଲା ସାଙ୍ଗେ ସମାନ ହେଇଯାଏସି, ହେତ୍କି ତତୁଥିସି ଆମର୍ ଟିନ୍ ଘର୍। ପୁରା ମୁଡ଼୍ ବଜା ଅଛି ଆମର୍ ଗାଧୁଆ ଘରର୍ ଟିନ୍ଟା। ଆଉ ଯେ 10 ବଜେ ଭିତରେ ନାଇଁ ଗାଧି ସାରିଲେ କିନି ବହୁତ ଖରା ପୁରା ତତି ଯାଏସି। ଖରା ପୁରା ଖରାରେ ଗାଧୁଛେଁ, ଖରାରେ ପଛେ ଗାଧି ପାରିଦବ, ସେ ଘରେ ଗାଧି ନାଇଁ ହୁଏ, ହେନ୍ତା ହେଇଛେ ଆମର୍ ଗାଧୁଆ ଘରଟା। ଆର୍ ଇନେ ଦେଖୁନ୍, ଇଟା ଖୁରିଗିନାକେ ମୁଇଁ ସଖଲୁଥିଲି। ଇଟା ଚାଉଲ୍ ଚୁଲା ଲଗା ହେଇ ସାରିଲାନ, ତାର୍ ପରେ ଜଲଖିଆ ଖାଏଲା ଖୁରିଗିନା ମାଜବାର୍ ଲାଗି। ଆଉ ଯେ ଇଟା ଦେଖୁନ୍, ଜଲଖିଆ ଖିଆ ଖୁରିଗିନା ପଡ଼ଲାନ। ଆର୍ ଗାଧୁଆ ଘରନୁ ଡାଲାଟା ମୁଇଁ ଆନୁଛେଁ ଏଥିରେ ଖୁରିଗିନା ଧୁଇବାର୍ ଲାଗି, ଆଉ ଧୁଆ ଧୁଇ କର୍ମି। ପାଏନ୍ କେନ୍ ବି ମେଲା କରୁଛେଁ। ଆଉ ଯେ ଇଟା ଖୁରିଗିନା ଧୁଆ ଧୁଇ କରବାର୍ ଅଛି ମତେ। ଇଆଡ଼େ ଦେଖୁନ୍, ଭାତ୍କେ ଟିକେ ଘାଣ୍ଟି ଦେମି, ଫୁଟଲାନ କାଏଁ ସେ। ଆର୍ ଯେ ଭାତ୍କେ ଇଟା ଘଣ୍ଟା ଘୁଣ୍ଟି କରି ଢାପି ଦେମି, ନୁହେଁ ଫୁଟେ ତାଲି। ଆଉ ଖୁରିଗିନା ମୁଇଁ ମାଜି ଚେଲ୍ମି। ଇଟା ଦେଖୁନ୍, ଘରକେ ବନ୍ଢେଇ ଦେସି ଆଗ ବୋଲଛେଁ। ଚାଉଲ୍ ଲଗେଇକିରି ଫିର୍ ଘର୍ ନାଇଁ ବନ୍ଢାନ୍ ବୋଲସନ୍, ବାକି ଚାଉଲ୍ ଚୁଲା ଲଗେଇ ସାରିଲେ ହିଁ ଘର୍ ବନ୍ଢାବାର୍, ଘର୍ ଦୁଆର୍ ସଙ୍ଖଲିକରି ଫୁରସତ୍ ମିଲସି, ହେନ୍ତା କହେସନ୍ ଯେ ମୁଇଁ ଜାନିଛେଁ। ହେଲେ ଘରେ ଗଲେ ମୁଇଁ ଘର୍ ବନ୍ଢାସି, ଚାଉଲ୍ ଚୁଲା ଭାତ୍ ଫୁଟି ଆଏବା ବେଲେ। ଏ ଦେଖୁନ୍, ଇଆଡ଼େ ସବୁଆଡ଼େ ଘରଟା ବନ୍ଢେଇ ଚତରି ଟିକେ ଦଉଛେଁ।
ଇଆଡ଼େ ବି ସବୁଆଡ଼େ ଘର ଦ୍ୱାର ଇଟା ସକାଲୁ ତ ଥରେ ବନ୍ଧା ହେଇଥିସି, ତାର୍ ପରେ ଫେର୍ ଜଲଖିଆ ଖାଇ ସାରିଲା ପରେ ଫେର୍ ଘାଁ ଆଉ ଥରେ ବନ୍ଧା ହେସି, ମଇଲା ହେଇଯାଏସି ଘର୍ ଯେ। ଫେର୍ ଜଲଖିଆ ବନା ବୁନି କରବ, ଖାନା ପିନା କରବ, ସବୁ ଘର ଦ୍ୱାର ଫେର୍ ଘାଁ ଘାଁ ସଫା କରବାର୍ ପଡ଼୍ସି। ତାର୍ ପରେ ଫେର୍ ଖୁରିଗିନା ମଜା ଘଷା, ଫେର୍ ତାର୍ ପରେ ହଟଲି ହାଟ ଆନିକରି ଫେର୍ ତୁନ୍ ଶାଗ୍ ରନ୍ଧା ବଢ଼ା। ଇଟା ଭାତ୍ ଆର୍ ଦାଏଲ୍ ହଉଛେ। ତାର୍ ପରେ ହଟଲିନୁ କାଣା କାଣା ଆନଲେ, ହଟଲିନୁ ତୁନ୍ ଶାଗ୍ କାଣା ଆନଲେ, ଫେର୍ ରନ୍ଧା ବଢ଼ା ଚାଲବା ତୁନ୍ ତୁନା। ଇଟା ତ ଆମର୍ ଡେଲି ରୁଟିନ୍ର ଏ କାମ୍। ଜଲଖିଆ ବନ, ଭାତ୍ ରାନ୍ଧ, ତାର୍ ପରେ ଘର୍ ଦୁଆର୍ ସଖଳ ବନ୍ଧ, ଇଟା ତ ଏ ଆମର୍ କାମ୍ ବୁତା। ଇଟା ଦେଖୁନ୍, ଖୁରିଗିନା ପଡ଼ଲାନ ଏତ୍କିଟେ। ଇଟା ମଜା ଘଷା ହେବା, ସମସ୍ତେ ଖାଇ ସାରିଲୁନ ଜଲଖିଆ ପତର୍। ତାର୍ ପରେ ଇଟା ଦେଖୁନ୍, ହଟଲି ବି ଆସିଗଲା। ହଟଲିନୁ ଆଜି କେତେ ସାରା ଜିନିଷ୍ ଆନିଛନ୍ ଦେଖୁନ୍। ଶାଗ୍, ଭେଣ୍ଡି, ମୁନଗା, ଟମାଟର। ଆଜି ହେବା ନାଇଁ କେଁ ଆମିଲ୍ ତୁନ୍, ଆମିଲ୍ ତୁନ୍ ହେବା ଆମର୍ ଘରେ ଆଜି। କେତେ ଜିନିଷ୍ ଅନା ହେଇଛେ ଦେଖୁନ୍। ଆଉ ଆମିଲ୍ ତୁନ୍ ଭେଣ୍ଡି ଦେଖିକରି, ମାଖନ୍ ଦେଖିକରି ଆମିଲ୍ ତୁନ୍ ରାନ୍ଧବାର୍ ଇଚ୍ଛାଟେ ହେଲା ଆଜକା। ଆଉ ଶାଗ୍ ଇଟା ମୁଇଁ ବାଛୁଥିଲି ଇନୁ ଦେଖୁନ୍। ଆଉ ଯେ ମୁନଗା ଆଲୁ ବି ଭଜା ହେବା। ଆଉ ଇଟା କଏନ୍ ପାପଡ଼ ଆମର୍ ବାବୁର୍ ପସନ୍ଦ। ଇଟା ଦେଖୁନ୍, ବେଲାର ଖାନା ଥିଲା। ଆଉ କାଙ୍କିରିକେ ନାଇକେ ଆମେ କାଟିଛେଁ ପିସ୍ ପିସ୍ କରି। ତାର୍ ପରେ ଦାଏଲ୍ ସାନି ସାନି ଖାଉଥିଲି ଇନୁ ଭାତ୍, ଆଲୁ ମୁନଗା ଭଜା, ତାର୍ ପରେ ଆମିଲ୍ ତୁନ୍, ଖଡ଼ା ଶାଗ୍। ଖରା ମାସର ବତର ଏ ଭାଇ ଇଟା ଦେଖୁନ୍। ଇଟା ମୁଇଁ ଖାଉଥିଲି ଭାତ୍। ଆଉ ପଖାଲ୍ ଖାଏସି, ଆଜି ଭାତ୍ ଖାଇବାର୍ ଇଚ୍ଛା ହେଲା ଆମିଲ୍ ତୁନ୍ ଦେଖିକରି। ଏଇଟା ଦେଖୁନ୍ ଖଡ଼ା ଶାଗ୍। ଖଡ଼ା ଶାଗ୍ ବି ନାଇକେ ମସ୍ତ ଟେଷ୍ଟ ଲାଗୁଛି, ଇହାଦେ ନୂଆ ନୂଆ ମିଲୁଛେ ଯେ। ତାର୍ ପରେ ମୁଗ୍ ଦାଏଲ୍, ମୁଗ୍ ଦାଏଲ୍ ତ ଡେଲି ଖାନା ଚାଲିଛେ।